ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସୁଧୁରୁଛି ସ୍ଥିତି, ଚାଲିଛି ଫ୍ଲାଗ ମାର୍ଚ୍ଚ। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ଥିତିର ଯାଞ୍ଚ କରୁଛି। ଏସ୍ପି ଅବିନାଶ କୁମାର ଓ ଜିଲ୍ଲାପାଳ ଚଞ୍ଚଲ ରାଣା ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ଗତକାଲି ମୁକୁନ୍ଦ ପ୍ରସାଦରେ ଯୁବକଙ୍କୁ ରାସ୍ତାରେ ହାଣି ହତ୍ୟା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଛି। ଗାଁରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହିତ ପଇଁତରା ମାରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ଉ ଜାରି ରହିଛି। 13ଟି ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ବିଏନ୍ଏସ୍ର ଧାରା 163 ଲାଗୁ ହୋଇଥିବାରୁ କୌଣସି ସ୍ଥାନରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକଙ୍କୁ ହତ୍ୟା ପରେ ଉତ୍ତ୍ୟକ୍ତ ଲୋକେ ପୋଡ଼ା ସାହି, ଦଧିବାବନ ସାହି, ମାଳି ସାହିରେ ଘରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ ମଧ୍ୟ କରିଥିଲେ। ଡିଜିପି ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗତକାଲି ଇନସିଡେଣ୍ଟ ପରେ ଇମିଡ଼ିଏଟଲି ପୁଲିସ ଇଣ୍ଟରଭିନ୍ କରିଛି और ଆମର ଏରିଆରେ ପିକେଟିଂ କରାଯାଇଛି और ପେଟ୍ରୋଲିଂ କରାଯାଇଛି और ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, କେଉଁଠି କିଛି ଏବେ ଅସୁବିଧା ନାହିଁ। ଆମର ଯେ ସବୁ କମ୍ୟୁନିଟି ମେମ୍ବର ଅଛନ୍ତି, ତାକୁ ବି ଆମେ ଲୋକ ସେମାନେ ଆମର ରିକ୍ୱେଷ୍ଟ ରଖି ରକ୍ଷା କଲେ और ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆମର ଯେ ବି କେସ୍ ହେଇଛି, ସେ ଭିତରେ ଯେ ସବୁ ଲିପ୍ତ ଅଛନ୍ତି, ତାକୁ ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଶୀଘ୍ର ହିଁ ଅପରାଧୀମାନଙ୍କୁ ଧରାଯିବ।